ଶୋ ପରେ ସ୍ୱର ହରାଇଲେ ଶ୍ରେୟା। କିଛି ସମୟର ଚିକିତ୍ସା ପରେ ପୁଣି ଫେରି ପାଇଲେ ନିଜ ସ୍ୱର। ନିଜ ଇନଷ୍ଟା ପୋଷ୍ଟରେ କଲେ ସେୟାର। କନସର୍ଟ ପରେ ନିଜର ସ୍ୱର ହରାଇଲେ ଶ୍ରେୟା। ଏକ ଶୋ ପରେ ଶ୍ରେୟାଙ୍କ ସ୍ୱର ଚାଲିଯିବା ଘଟଣା ତାଙ୍କ ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟରେ ଶ୍ରେୟା ଘୋଷାଲ ନିଜ ସହ ଘଟିଥିବା ଏହି ଘଟଣା ବିଷୟରେ ଲେଖିଛନ୍ତି। ସେ କହିଛନ୍ତି, ମୋ ସ୍ୱର ଚାଲି ଯାଇଥିଲା, କିନ୍ତୁ ଡାକ୍ତରଙ୍କ ସହାୟତାରେ ଏବେ ତାହା ଠିକ୍ ହୋଇପାରିଛି। ମୁଁ ଆଜି ବହୁତ ଇମୋସନାଲ ଅଛି। ନିଜ ବ୍ୟାଣ୍ଡ, ଫେମ୍ ଓ ଟିମ୍କୁ ବହୁତ ଭଲ ପାଏ। ସେମାନେ ମୋ ଭଲ ଓ ଖରାପ ସମୟରେ ମୋତେ ସମର୍ଥନ କରିଆସିଛନ୍ତି। କିଛି ବି ହୋଇଯାଉ ନା କାହିଁକି, ନୂଆ କନସର୍ଟ ପାଇଁ ସେମାନେ ସବୁବେଳେ ମୋତେ ସହାୟତା କରନ୍ତି। ନଭେମ୍ବର 20 ତାରିଖ ଦିନ ଅର୍ଲାଣ୍ଡୋରେ ଏକ କନସର୍ଟରେ ଗୀତ ଗାଇବା ପରେ ମୁଁ ମୋ ସ୍ୱର ହରାଇ ଦେଇଥିଲି। ମୋ ଶୁଭଚିନ୍ତକଙ୍କ ପ୍ରାର୍ଥନା ଓ ଡାକ୍ତରଙ୍କ ଚିକିତ୍ସା ପରେ ପୁଣି ଥରେ ମୁଁ ମୋ ସ୍ୱର ଫେରି ପାଇଛି। ଏହାପରେ ଶ୍ରେୟା ନ୍ୟୁୟର୍କରେ 3 ଘଣ୍ଟାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିପାଇଁ ସେ ନ୍ୟୁୟର୍କକୁ ଧନ୍ୟବାଦ ଦେଇଛନ୍ତି। ଆମେରିକା ଟୁର୍ ସାରି ଶ୍ରେୟା ସ୍ୱଦେଶ ଫେରିଛନ୍ତି। ତେବେ ଶ୍ରେୟାଙ୍କ ଏଭଳି ପୋଷ୍ଟ ପରେ ତାଙ୍କ ଫ୍ୟାନ୍ସ ମଧ୍ୟ ଇମୋସନାଲ ହୋଇପଡ଼ିଛନ୍ତି। ସଙ୍ଗୀତ ଦୁନିଆର ଜଣେ ଚମକୁଥିବା ତାରକା ଭାବେ ଶ୍ରେୟା ଜଣାଶୁଣା। ସବୁଠାରୁ ଦାମୀ ପ୍ରଚ୍ଛଦପଟ ଗାୟିକା ଭାବେ ସେ 4 ଜାତୀୟ ପୁରସ୍କାର ଜିତିଛନ୍ତି। ଏଣୁ ଜଣେ ସଫଳ ଗାୟିକା ଭାବେ ସ୍ୱର ହରାଇବା ଶ୍ରେୟାଙ୍କ ପାଇଁ କୌଣସି ଖରାପ ସ୍ୱପ୍ନଠାରୁ ବି କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।